ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆଜି ଯେଉଁମାନଙ୍କର ଝିଅମାନଙ୍କର ଯେଉଁ ଫିଜିକାଲ୍ ଥିଲା, ତ କେମିତି କ'ଣ ହେଲା ସେଇ ବାବଦରେ ମୁଁ ଆପଣମାନଙ୍କୁ ଜଣାଇବି, କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି ଆପଣମାନଙ୍କର। କାଲି ଯେଉଁମାନଙ୍କର ଅଛି ପୁଅମାନଙ୍କର, SC ST ପିଲାମାନଙ୍କର, ସେମିତି କେମିତି କ'ଣ ପ୍ରିପାରେସନ୍ କରିକି ଆସିବେ, ସେ ବାବଦରେ ଆପଣମାନେ କିଛି ଜାଣିପାରିବେ। ତ ଭିଡ଼ିଓରୁ ଲାଷ୍ଟ ଯାଇ ନିଶ୍ଚୟ ଦେଖିବେ। ଆଉ କିଛି ଗୋଟେ ଇମ୍ପୋର୍ଟାନ୍ସ ମୁଁ ଆପଣମାନଙ୍କୁ ଜଣାଉଛି ଏଇ ଭିଡ଼ିଓରେ, ସେଟାକୁ ଫଲୋ କରି ଆପଣମାନେ ଆସିବେ। ଦେଖନ୍ତୁ ପିଲାମାନେ, ଆପଣଙ୍କର ଯେଉଁ ଆଜି ଆମର ଯେଉଁ ଫିଜିକାଲ୍ ଥିଲା ଆପଣମାନଙ୍କ ଝିଅମାନଙ୍କର, ତ ବହୁତ ପିଲା ଆପଣମାନଙ୍କର କଟିଛନ୍ତି। ଆପଣମାନଙ୍କର ବହୁତ ସାରା ଭେକେନ୍ସି ବି ରହିଯାଇଛି। ଭାବନ୍ତୁ, ଆପଣମାନଙ୍କର 50ଟା ପୋଷ୍ଟ ଅଛି, ତ ଆପଣମାନଙ୍କର ପୁରା ମାନେ 10% ମାନେ ଭେକେନ୍ସି ଫିଲ୍ଅପ୍ ହେଇଛି। ମାନେ ଆପଣଙ୍କୁ 25ଟା ପୋଷ୍ଟ ଥିଲେ ଆପଣମାନଙ୍କର 10ଟା ହିଁ କ୍ୱାଲିଫାଇ କରିଛନ୍ତି। ବାକି ସବୁ ପୋଷ୍ଟ ଆପଣମାନଙ୍କର ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ ଫାଙ୍କା ପଡ଼ିଯାଇଛି। ତ ଦେଖନ୍ତୁ, ଆପଣମାନଙ୍କର ଯେତେ ସବୁ ଫାଷ୍ଟ ଆପଣମାନଙ୍କ ଫିଜିକାଲ୍ ମେଜରମେଣ୍ଟ ହେଉଛି, ଆପଣଙ୍କ ହାଇଟ୍ ୱେଟ୍ ହେଉଛି, ତ ହାଇଟ୍ ୱେଟ୍ରେ ଆପଣମାନଙ୍କର ବହୁତ ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେବେ। ଆପଣମାନଙ୍କର ଗୋଟେ ଗୋଟେ ଇଞ୍ଚ କି ଗୋଟେ 2 ସେଣ୍ଟିମିଟର ଯାହାର ବି ଇଞ୍ଚ ଅଛି, ଭଲ ଭାବରେ ଛିଡ଼ା ହେଇକି ଛିଡ଼ା ହେବେ। ଟିକେ ଟିକେ ପିଲା କଟୁଛନ୍ତି। ଆପଣଙ୍କର ୱେଟ୍ରେ ବି ଆପଣମାନଙ୍କର ଅଧ କେଜି, 1 କେଜି ଯାହାର କମୁଛି, ସେ ପିଲାମାନେ ବି କାଟି ମାନେ କଟି ଯାଉଛନ୍ତି। ତ ସେଇଟା ବି ଆପଣମାନେ ଧ୍ୟାନ ଦେବେ। କ'ଣ ଟିକେ ଖାଇକିରି ଆସିବେ ଆପଣମାନେ। ଆଉ ଆପଣଙ୍କର ରହିଲା ଯେଉଁଟା ଆପଣମାନଙ୍କର ରନିଂ, ରନିଂରେ ପିଲାମାନେ ବହୁତ ପିଲା ଆପଣମାନଙ୍କର କଟୁଛନ୍ତି। ଆଉ ଯେଉଁ ଆପଣମାନଙ୍କର ରନିଂ କରିବା ପୂର୍ବରୁ ଟିକେ ଲାଇଟଲି ମେଡ଼ିକାଲ ହେଉଛି, ମେଡ଼ିକାଲରେ ବି ପିଲା ଯେଉଁ ଟିକେ ନର୍ମାଲ୍ ମେଡ଼ିକାଲ ହେଉଛି, ତ ଆପଣମାନଙ୍କ ସେଇଠି ବି ଧ୍ୟାନ ଦେବେ। ଯାହାର ଅଛି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ସେଇଟା ବି ପିଲା କଟୁଛନ୍ତି। ତ ଆପଣମାନଙ୍କର ଟିକେ ଭଲସେ ଦେଖିବେ, ଯାହାର ଗୋଡ଼ ଲାଗିଯାଉଛି, ଆପଣମାନଙ୍କର ଯେଉଁ ଶିରା ପ୍ରଶିରା ଯଦି ଗୋଡ଼ରେ ବାହାରିଛି, ସେସବୁରେ ଧ୍ୟାନ ଦେବେ। ଆଉ ସେତିକି ରହିଲା ଆପଣମାନଙ୍କର କିଛି କଥା। ଆଉ ଆପଣମାନେ ତାପରେ ରନିଂରେ ପିଲାମାନେ ଦେଖନ୍ତୁ, ଆପଣମାନେ ଗ୍ରାଉଣ୍ଡ ଯେଉଁ ରନିଂ ହେଉଛି ଆପଣମାନଙ୍କର ବହୁତ, ଆପଣମାନେ ଟିକେ ମୋଷ୍ଟଲି ଟିକେ ଭଲସେ କରିବେ। ଆପଣମାନଙ୍କର 4 ରାଉଣ୍ଡ ମାରିବେ, ଯେଉଁଟାକି ବହୁତ ପିଲା କଟିଛନ୍ତି ଆଜିର। ପ୍ରାୟ ପିଲା, ପ୍ରାୟ ଝିଅ କରି ହିଁ ପାରିନାହାନ୍ତି। ପୁରାରୁ ପୁରା ଆପଣମାନଙ୍କର ଧର ବି 10 ଜଣ ଯଦି ଛାଡ଼ିଲେ, ସେ ଆପଣମାନଙ୍କର ପ୍ରାୟ ଗୋଟେ ଦୁଇ ଜଣ ପିଲା ମାନେ କ୍ୱାଲିଫାଇ କରିଛନ୍ତି। ବାକି ରହିଲା ଲଙ୍ଗ୍ ଜମ୍ପରେ ବି କିଛି ଝିଅମାନେ କିଛି କରିପାରିନାହାନ୍ତି, ପ୍ରାୟ ଦୁଇ ଚାରି ଜଣ ପିଲା କ୍ୱାଲିଫାଇ କରିଛନ୍ତି। ସେଇ ହିସାବରେ ଆପଣମାନଙ୍କର କିଛି ପୋଷ୍ଟ ମାନେ ଆପଣମାନଙ୍କର ଫିଲ୍ଅପ୍ ହେଇଛି, ବାକି ସବୁ ଆପଣମାନଙ୍କର ଭେକେନ୍ସି ହେଇନାହିଁ। ବାକି ସବୁ ଭେକେନ୍ସି ଆପଣମାନଙ୍କ ପଡ଼ିଯାଇଛି। ଆପଣମାନଙ୍କର 10ଟା ପୋଷ୍ଟରୁ ଆପଣମାନଙ୍କର ତିନିଟା ହିଁ ପୋଷ୍ଟ ମାନେ ଫିଲ୍ଅପ୍ ହେଇଛି, ବାକି ସବୁ ପୋଷ୍ଟ ଗୁଡ଼ାକ ଫାଙ୍କା ପଡ଼ିଛି। ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ସେଇ ପ୍ରୋବ୍ଲେମ୍, ସବୁଠି ଆପଣମାନଙ୍କର ସେମିତି ହିଁ ହେଇଛି, ଆପଣମାନେ ଶୁଣିବାକୁ ହିଁ ପାଇଥିବେ। ତ ସେଇ ହିସାବରେ ଆପଣମାନେ କାଲି ଆପଣ ପ୍ରିପାରେସନ୍ କରିକି ଆସିବେ। ତ ଏଇଟା ଥିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଟିପ୍ସ। ପିଲା କେଉଁଠି କଟୁଛନ୍ତି, ଆପଣମାନେ ଧ୍ୟାନ ଦିଅନ୍ତୁ, ମୁଁ ଆପଣମାନଙ୍କୁ କହିଲି। ତ ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଆଜି ଭିତରେ ମାଇଣ୍ଡ ସେଟ୍ କରନ୍ତୁ। ଆଉ କାଲି ଆପଣମାନେ ଯାହାର ଫିଜିକାଲ୍ ଅଛି, ତ ସେମାନେ ଆରାମସେ ଆସିବେ। ଆପଣମାନଙ୍କ ଏଇ ପ୍ରତି ଧ୍ୟାନ ଦେଇକରି ଆପଣମାନଙ୍କର ଫିଜିକାଲ୍ କ୍ୱାଲିଫାଏ କରିବେ। ତ ପିଲା, ଏଇଟା ଥିଲା ଆପଣମାନଙ୍କ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ। ତ ଆପଣମାନେ ଜାଣିପାରିଲେ କେମିତି କ'ଣ ଆଜିର ଫିଜିକାଲ୍ ହେଲା, ସେଇ ବାବଦକୁ ଆପଣମାନେ ରଖିକିରି, ମାଇଣ୍ଡ ରଖିକିରି ଆପଣମାନେ କାଲି ଫିଜିକାଲ୍ କରିବେ। ତ ପିଲାମାନେ, ଏଇଟା ଥିଲା ଆପଣମାନଙ୍କର ଟିପ୍ସ। ତ କେମିତି ଯଦି ଭିଡ଼ିଓ ଆପଣଙ୍କ ହେଲ୍ପଫୁଲ୍ ହେଇଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।